ତ ସେ ଅତିଥି ଜଣକ ଆଉ କେହି ନୁହେଁ, ସିଏ ହଉଛନ୍ତି ଆମ ଖୁସି। ତ ଯେହେତୁ ଆମେ ଆସିଛୁ, ଖୁସି କହୁଥିଲା ଘରକୁ ଆସିବ ବୋଲି, ତ କାଲି ରାତିରେ ଯାଜପୁର ଯାଇକି ତାକୁ ପୁଣି ନେଇକି ଆସିଛି ମୁଁ, ଖାଲି ତା ଭାଉଜକୁ ଦେଖା କରିବ ବୋଲି। ମୁଁ କହୁଛି ଆମେ ପଳେଇବୁ, କହିଲେ ନାଇଁ, ତମେ ଯେତିକି ଦିନ ରହିବ ମୁଁ ରହିବି। ତ ଆଜି ହିଁ ଆମେ ପଳେଇବୁ। ଆଉ ଦେଖନ୍ତୁ, ମାମା ତାର ସକାଳୁ ଉଠିକି ତାଳ କାଟିଲାଣି। ଏ ଗୋଟେ ମାମୁଁ ଘରୁ ଆଣିଥିଲି କାନ୍ଦିଏ ତାଳ, ଇଏ ତାକୁ ଖାଇ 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 ସରେଇଦେଲା। କେତେ ଖାଇବ ମାମା? ହୁଁ? ମୁନା ବି ଖାଇସାରିଲେଣି।
ଖାଇଦେ ଖାଇଦେ।
ମାମା ମତେ ରାତିରେ ଶୋଇକି ସ୍ୱପ୍ନ ଦେଖିଥିଲା, ସକାଳୁ ଉଠିବି ଖାଇବି ତାଳ। ହୁଁ, କେତେଟା ଖାଇଲୁଣି?
ଗୋଟିଏ।
ଗୋଟିଏ? ମିଛ କହି କେତେଟା ଖାଇଲେଣି?
ଅନାଲୁ।
ଆଣିପାରୁଛୁ? ତାଳ ଦୋକାନ ଖୋଲିଛି ମାମା, ଦେଖନ୍ତୁ, କାଟି ପାରୁନି, ଏମିତି ଫାଳ ଫାଳ କରିକି ଖାଇଦଉଛି। ଠିକ, ଷ୍ଟ୍ର ଲଗେଇଦବୁ, ପିଇଦବୁ। ହଉ ଉଠେ, ମୁଁ କାଟି ଦଉଛି, ଖାଇବ, ଉଠ। କାଇଁ ଡାଳିମ୍ବ କୋଉଠି? ଏଇଟା ତାର ଫୁଲ ନା ଫଳ? ଫୁଲ ପା। ସେ ଯାହା ବି ହଉ, କିଛି ତ ଗୋଟେ ହେଇଛି। ଏତେ ପତଳା ଗଛ, ଛୋଟିଆଟେ ଗୋଟେ କଣ ହେଇଛି। ଆଉ ପୋକ ଲାଗିଛି ଏଥିରେ। ହଁ, ଖୁସି ଯିବୁ? ହୁଁ, କହୁଥିଲି ଭାଉଜ ସାଙ୍ଗକୁ ଯିବି, ଭାଉଜ କତିକି ଯିବି। ଆମେ ଯାଉଛୁ ହେଲା। ତୁ ସେ ଛୋଟ ମୋବାଇଲଟା ରଖିଲୁ, ତାକୁ ଟିପିବୁ ଆଉ ତମ ଘରକୁ ନେଇକି ପଳେଇବୁ ହେଲା। ମେଡ଼ିସିନ ଖାଇବୁ ନା? ମେଡ଼ିସିନ ଖାଇବୁ ଠିକ୍ ଟାଇମ୍ରେ। ବାହାରି ସାରିଲ? ଗୋଟେ ଫଟୋ ଉଠେଇବୁ।
ଯାଉନି, ଫଟୋ ଉଠଉଛି।
A few moments later.
ଆଉ ବର୍ତ୍ତମାନ ଆମେ ଦି ଜଣ ଧୀରେ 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 ସ୍କୁଟିରେ ବାହାରିଲୁ ସାଲେପୁର। ଏବେ ବାଜିଲାଣି 4:30, 4:44 ବାଜିଲାଣି, ଏବେ ବାହାରୁଛୁ। 5ଟା ଧରାଯାଉ ଧରି ନିଅନ୍ତୁ, ଆହୁରି ଧରାଯାଉ ଧରି ନିଅନ୍ତୁ 5 କିଲୋମିଟର ଆସିଛୁ, କିନ୍ତୁ 5 କିଲୋମିଟର ଆମେ ଆସିନୁ। ଧରି ନିଅନ୍ତୁ 5 କିଲୋମିଟର ଆସିଛୁ, ଆହୁରି 85 କିଲୋମିଟର ରହିଲାଣି। ହଁ, ସେମିତି ଧୀରେ ଧୀରେ ଯାଉଛି, ଯାଉ ଯାଉ ରାତିରେ ହେଇଯିବ। ରାତି କେତେଟା ହବ ମୁଁ ଜାଣିନି, ହେଇପାରେ 8ଟା ହେଇପାରେ, 9ଟା ହେଇପାରେ। ଚାଲନ୍ତୁ ଯିବା। ଆଉ ଆମ ଗାଁ ରାସ୍ତା ଦେଖନ୍ତୁ କେମିତି ପୁରା ଖରାବେଳେ ନିଛାଟିଆ ଲାଗୁଛି, ଆଉ ଟିକେ ପବନ ହଉଛି, ଭଲ ଲାଗୁଛି। ତା କିନ୍ତୁ ଏ ଗଛ ଅଛି ବୋଲି ଟିକେ ଟିକେ ଛାଇ ଅଛି, ଆଗକୁ ତ ବହୁତ ଖରା ହବ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲୁ କନିକା ରୋଡ଼ରେ। ଆଉ ଗୋଟେ ଅସୁବିଧା ହେଇଯାଇଛି। ତ 10 କିଲୋମିଟର ଆସିଲା ପରେ ସେ ତାଙ୍କର ପେଟଟା ଟିକେ କ'ଣ ପ୍ରୋବ୍ଲେମ୍ ହେଇଛି, ଟିକେ ପେନ୍ କଲାଣି। ସେଥିପାଇଁ ଅଧା ବାଟରେ ରହିଲି, ଟିକେ ରେଷ୍ଟ କରୁଛୁ। ରେଷ୍ଟ କଲା ପରେ ପୁଣି ଆମେ ବାହାରିବୁ। ଆଉ ତରତରିଆରେ ତ ଆସିଲି, ଆପଣଙ୍କୁ ଠିକ୍ସେ ଦେଖେଇ ପାରିନି ଗାଡ଼ିରେ କେତେ ଲୋଡ଼୍ ଦିଆହେଇଛି। ଦେଖନ୍ତୁ, ଏଇଠି ଗୋଟେ ବ୍ୟାଗ୍, ଏଇଠି ଗୋଟେ ବ୍ୟାଗ୍ ଅଛି। ଆ ଭିତରେ କ'ଣ ଅଛି ସବୁ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଡିଗି ଭିତରେ ପୁରା ଫୁଲ୍ ଅଛି। ବାପରେ, କେତେ ସ୍ପିଡ଼ରେ ମାନେ ଚଲାଉଛନ୍ତି। ହୁଁ, କ'ଣ କରିବା? ଆଉ କିଛି ସମୟ ଟିକେ ରେଷ୍ଟ କରିବା, ତାପରେ ଯିବା। ଆଉ ହୁଁ, ଆଉ ହଠାତ୍ କହିଲେ ସ୍କୁଟି ରଖ ରଖ। ହୁଁ, ସ୍ତ୍ରୀ ଲୋକଟା ଯୋଉ ଚଲାଉଛି ତ, କେମିତି ଯୋଉ ଚଲାଉଛି ଦେଖୁଛ ତ। ଏଇଟା ହଉଛି ସାହାରା ଗଛ। ସାହାରା କୋଳି ଖାଆନ୍ତି ଜାଣିଛ? ସାହାରା ଗଛ ବାହା ହେଇଯାଆନ୍ତି। ଯାହା ଟିକେ ଥଣ୍ଡା ଥଣ୍ଡା ପବନ ହଉଛି ଏ ଏରିଆରେ। ହଉ ସାଙ୍ଗମାନେ, ଟିକେ ରେଷ୍ଟ କରିନଉ, ତାପରେ ବାହାରିବୁ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି କେନ୍ଦ୍ରାପଡ଼ା ଠାରୁ କିଛି ବାଟ ଦୂରରେ ଅଛୁ, ପହଞ୍ଚିବୁ। ତ ପ୍ରବଳ ଭୋକ ହେଲା, ତ ବର୍ତ୍ତମାନ ଆସିକି ଆମେ ଗୋଟେ ଜାଗାରେ ରହିଛୁ, ଏବେ ଖାଇବୁ ବୋଲି। ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ଛିଡ଼ା ହେଇଛନ୍ତି।
ଆମେ ଯିବା, ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ କ'ଣ ଖାଇକି ଆସିବା ନା କ'ଣ। ଫାଇନାଲ୍ ଫ୍ରେଣ୍ଡସ୍, ଆସିଯାଇଛି ମୋର ରୋଲ୍ ଆଉ ଇପ୍ସିତାଙ୍କର ମଗା ହେଇଛି ଚାଉମିନ୍। ତ ଅର୍ଡ଼ର ଦିଆହେଇଛି, ବନା ହେଉଛି ଏପଟେ, ବନା ହେଲେ ଆସିବ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଇପ୍ସିତାଙ୍କର ଦେଖିପାରୁଥିବେ ଚାଉମିନ୍ ଆସିଯାଇଛି ଆଉ ସେ ଚାଉମିନ୍ ଖାଇବେ। ଆଉ ମୋର ଅଣ୍ଡା ରୋଲ୍ ମୁଁ ଅଧା ଖାଇସାରିଲିଣି। ସେଟା ଚିକେନ୍ ବି ଅଛି, ମିକ୍ସ ଅଣ୍ଡା ଚିକେନ୍ ମିକ୍ସ। କେମିତି ଲାଗୁଛି? ହୁଁ? ଆମ ଆଳିରେ ଯେଉଁ ଚାଉମିନ୍ ସେଭଳିଆ ଲାଗୁନି ତ? ଆମ ଗାଁ ଚାଉମିନ୍ ଭଳିଆ ଲାଗୁଛି ତ? ଖାଇପାରିବ ତ ଏତିକି ନା ପାର୍ସଲ କରି ନେଇଯିବା? ଖାଇଦେବ? ହଉ, ଖାଅ। ମୋର ପା ସରିନି ଏଯାଏଁ।
ଫାଇନାଲ୍ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ସାଲେପୁରରେ। ଆଉ ପହଞ୍ଚିଲା ପରେ ଘରେ କିଛି ଜିନିଷ ନଥିଲା, ମାନେ ଯେମିତି କହିଲେ ଏ ଯେଉଁ ତେଲ ହେଲା, ତ ସେ ଯାଇଛନ୍ତି ଏବେ ମାର୍କେଟ ତେଲ ଆଣିବା ପାଇଁକା। ଭିତରକୁ ଯାଇଛନ୍ତି ତେଲ ଆଣିବାକୁ। ତେଲ ଫେଲ ସବୁ ସରିଯାଇଥିଲା, ଆମେ ପଳେଇଥିଲୁ, ସେବେ କିଛି କିଣି ନଥିଲୁ ସଉଦାପତ୍ର। ବାଟରେ ଆସି ଆସି ପୁରା ହାଲତ ଖରାପ ହେଇଯାଇଛି। ପାଣି ବୋଟଲ ଗୋଟେ କିଣିକି ଆଣିଥିଲୁ, ଥଣ୍ଡା ପାଣି ବୋଟଲ ଗୋଟେ। ଶୋଷରେ ପୁରା କ'ଣ ହେଇଯାଇଥିଲା ତଣ୍ଟି ପୁରା। ଆଉ ସଉଦା ସରିଯାଇଥିଲା, ହେଲେ ସଉଦା ପତ୍ର ଆଉ କିଣିକି ଏବେ କ'ଣ କରିବୁ, ଏକାଥରେ ଘରୁ ଆସିକି କିଣିବୁ। ସେବେ କିଛି କିଣି ନଥିଲୁ। ଏବେ ଯାଇଛନ୍ତି ନେଇକି ଆସିଲେ ତାପରେ ଯିବୁ। ଏତେ ଭୋକ ଲାଗୁନି, ଖାଇକି ପଳେଇ ଆସିଛୁ। ଯଦି ଭୋକ ଲାଗିଲା ତାହେଲେ କ'ଣ କରିକି ଖାଇବୁ, ନହେଲେ ଆଉ କିଛି କରିବା ଦରକାର ନାହିଁ, ସେଇଭଳିଆ ଶୋଇପଡ଼ିବୁ ଆଉ କାଲି ଯାହା ରୋଷେଇ ହବ ଆଉ।
One hour later.
ରୁମ୍ରେ ଆସିକି ପହଞ୍ଚିଗଲୁ ଆଉ ଟାଇମ୍ ଆସିକି ବାଜିଲାଣି 10ଟା 10 ବାଜିଲାଣି। ମାନେ ଭାବନ୍ତୁ କେତେ ଘଣ୍ଟା ଆମକୁ ଲାଗିଗଲା ରାସନ ପତ୍ର କିଣା କିଣିକି। ଆସିକି ଆମେ 9:30ରେ ପହଞ୍ଚି ଯାଇଥିଲେ। ତାପରେ ରାସନ ପତ୍ର କିଣିକି ଆସିଲୁ, ଅଟା ଫଟା ନେଇକି ଆସିଲୁ। ଆସିକି ପହଞ୍ଚୁ ପହଞ୍ଚୁ ଟାଇମ୍ ହେଇଗଲା। ଆଉ ଇପ୍ସିତା ଆସିଲା ପରେ ସବୁ କିଛି ସଜାଡ଼ିଲେ। ଏସବୁ ପୁରା ଅସଜଡ଼ା ହେଇକି ପଡ଼ିଥିଲା, ତାକୁ ଆସିକି ସଜାଡ଼ିଲେ। ମୁଁ ଯାଇଥିଲି ପାଣି ନେଇକି ଆସିଲି ଟ୍ୟୁବୱେଲ୍ରୁ, ତାପରେ ଆସିକି ବ୍ଲଗ୍ଟା ଷ୍ଟାର୍ଟ କଲି। ଏସବୁ ସଜଡ଼ା ହେଲା ବର୍ତ୍ତମାନ। ଆଉ ଦେଖନ୍ତୁ ଇପ୍ସିତାଙ୍କର ମେଡ଼ିସିନ କେତେ ଆସିଛି। ଅଙ୍ଗନବାଡ଼ି ମିଳିଛି, ଅଙ୍ଗନବାଡ଼ିରୁ ମିଳିଛି ଏସବୁ ମେଡ଼ିସିନ। ଆଉ ଗୋଟେ ଖାଇବ ଆଜି? ଆଜିର ଖାଇଲଣି ନା ଖାଇନ? ଖାଇବ। ଚାରିଟା ଇଏ କ'ଣ ଏତେ, ଯାହା ବି ଏତିକି ମେଡ଼ିସିନ ତାଙ୍କୁ ମିଳୁଛି। ଆଉ ଇଏ ତ ଏପଟେ ସଜଡ଼ା ସଜଡ଼ି କରୁଛନ୍ତି। ଚାଲନ୍ତୁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇ ଦେଖନ୍ତୁ, ଇଏ ଟେବୁଲ ପୁରା ଅସଜଡ଼ା ହେଇକି ପଡ଼ିଛି, କାହିଁକିନା ଏଥିରେ ବହୁତ ସାରା ଜିନିଷ ଅଛି। ଦେଖନ୍ତୁ ଘରୁ କେତେ କ'ଣ ମୋ ବୋଉ ଦେଇକି ପଠେଇଛି। ଏପଟେ ଦେଇଛି ମୁଗ ଭାଜିକି, ତାକୁ ଚୁରିକି, ଭାଜିକି ଚୁରିକି ଦେଇକି ପଠେଇଛି। ଏପଟେ ବଢ଼ି ଦେଇକି ପଠେଇଛି। ଆ ଭିତରେ ଦେଖୁନାହାନ୍ତି, ମୋତେ ଅରୁଆ ଚାଉଳ ଦେଇଛି ପିଠା କରିକି ଖାଇବା ପାଇଁ, ଆଳୁ ଦେଇ ଦେଇଛି, ଖୁସି ଆଳୁ ନେଇଯା। ଅରୁଆ ଚାଉଳ ତ ଏତିକି, ଦେଖନ୍ତୁ କେତେ ଅରୁଆ ଚାଉଳ। ଇଏ ଅଟା ମୁଁ ଏବେ ନେଇକି ଆସିଲି, ତେଲ ନେଇକି ଆସିଲି। ଆଉ ଏଇପଟେ ଦେଖନ୍ତୁ, ଏଇ ବ୍ୟାଗ୍ ଦେଖନ୍ତୁ, ଏ ବ୍ୟାଗ୍ରେ ଅଛି ଚାଉଳ, ବାଡ଼ିରେ ବାଇଗଣ କିଛିଟା ହେଇଥିଲା ଦେଇ ଦେଇଛି। ଆଉ ଏଇଟା ଦେଖନ୍ତୁ, ଦେଖୁଛନ୍ତି, ଇପ୍ସିତାକୁ ନେଇକି ଆସିଛନ୍ତି। ଆଉ ୟା ଭିତରେ ଅଛି ଗୋଟେ ସ୍ପେଶାଲ ଜିନିଷ, ଯେଉଁଟାକି ଆପଣମାନଙ୍କୁ ମୁଁ ପରେ ଦେଖେଇବି ୟା ଭିତରେ କ'ଣ ଅଛି। ହେଲା, ମୋ ଫେଭରେଟ୍ ତ ବଢ଼ି ଆସିଗଲା। ଆଉ ଏବେ ମୋର ପଖାଳ ଭାତକୁ ବଢ଼ି ଚୁରା ଜମିବ। ଆଉ ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଚାଲିଛି ରୋଷେଇ, ରାତି ଅଧରେ ଚାଲିଛି। ଆଉ କ'ଣ କରିବା, ଖାଇକି ଆସିଥିଲୁ, ତାପରେ ମୋତେ ପ୍ରବଳ ଭୋକ ହେଲା। ସେଥିପାଇଁ ଇପ୍ସିତାଙ୍କୁ କହିଲି ତମେ ରେଷ୍ଟ ନିଅ, ମୁଁ ଏପଟେ ଆଳୁ କାଟି ଦେଇଛି, ମୁଁ ତମେ ଆଳୁ ଭାଜିବି, ତା ସହିତ ମୁଁ ରୁଟି କରିବି। ମୁଁ ତାଙ୍କୁ କହିଲି ରେଷ୍ଟ ନିଅ, ସେ ରେଷ୍ଟ ନ ନେଇକି ସିଏ ଆସିକି ଏପଟେ ଦେଖନ୍ତୁ କ'ଣ କରୁଛନ୍ତି, ଅଟାକୁ କାଢ଼ିକି ଡବାରେ ସବୁ ଭରିକି ରଖୁଛନ୍ତି। ଆଉ ମୁଁ ଏଠି ଦାୟିତ୍ୱରେ ଲାଗିଯାଇଛି ଆଳୁ ଭାଜିବାରେ। ଭାଜି ତ ଆସୁନି ତାଙ୍କୁ, ମୁଁ ରୋଷେଇ ଘରକୁ ଆସିବାକୁ ଦଉନି।
ପୁରା ମୁହଁ କରିକି କାଟି ଛିଙ୍କିକି ରୋଷେଇ କରେ।
ଇପ୍ସିତା କହିଲେ ତମ ଦ୍ୱାରା ହବନି, ମୁଁ କହିଲି ମୁଁ କରିକି ଦେଖେଇବି ଆଜି। ଅଳ୍ପ ହଉ ପଛକେ ଭଜାଟା ମୁଁ ଭାଜି ନେଇଛି, ତା ସହିତ ଏପଟେ ରୁଟି ପ୍ରସ୍ତୁତ କରୁଛି।
ଯାଇ ଯେମିତି ମୋ ଦ୍ୱାରା ଯେତିକି ହେଉଛି ମୁଁ କରୁଛି। ଆଉ ଇପ୍ସିତାଙ୍କୁ ଏଯାଏ ଘରକୁ ଆସିବାକୁ ହିଁ ଦେଉନି। ଆଉ ଏସବୁ ପ୍ରସ୍ତୁତ କଲା ପରେ, ମାନେ ଭିତରେ ଆଉ ବ୍ଲଗ୍ଟା କରିପାରିଲିନି, କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ସାଙ୍ଗମାନେ, ବନେଇଦେଲି ରୁଟି, ତା ସହିତ ଭଜା ବି କମ୍ପ୍ଲିଟ୍ ହେଇଯାଇଛି। କ'ଣ କରୁଛ? ଦେଖ, ତମ ପାଇଁ ବନେଇକି ନେଇକି ଆସିଛି।
କଣ?
ରୁଟି ଆଉ ଭଜା। ରୁହ, କେମିତି ଲାଗୁଛି କହିବ ନା ଆଉ। ମୁଁ କେତେ କଷ୍ଟରେ ବନେଇଛି, ତମେ ଝାଳ ହେଇକି ବନେଇଛି।
ଭଜାଟା ଭଜା ଭଳିଆ ଲାଗୁଛି। ରୁଟିଟା ରୁଟି ଭଳିଆ ଲାଗୁଛି।
ମାନେ ଲୁଣ ଫୁଣ ଠିକ୍ ଅଛି ନା ନାହିଁ? ପୋଡ଼ି ଯାଇନି ତ? ହୁଁ।
ହେଇଯାଇଛି, ଟିକେ ଖାଇଦିଏ।
ପୋଡ଼ି ଯାଇଛି, ଏଇଟା ପୋଡ଼ି ଯାଇଛି।
ପାମ୍ପଡ଼ ହେଇଥିବ, ପାମ୍ପଡ଼ ଖାଇଦିଏ।
ଆହୁରି ଅଛି, ଆହୁରି ରୁଟି ଅଛି। ଏଇଟା ପୋଡ଼ା ରୁଟିଟା ତମ ଭାଗରେ ପଳେଇଛି, ମୁଁ ଦେଖିନି।
ଏଇଟା ମୋର, ତମର ଆର ଗୁଡ଼ା ଆଉ ନା।
ମୋର ତ ଅଛି।
ରଖୁଛି।
ମୁଁ କହିଲି ତମେ ଖାଇକି ମେଡ଼ିସିନ ପତ୍ର ଖାଇକି ଶୁଅ, ରେଷ୍ଟ କର, କାହିଁକିନା ବହୁତ ବାଟରୁ ଆସିଲେ ନା। ଆଉ ବଳ ନାହିଁ ଯାଇକି ସେଠି ଡାଇନିଂ ଟେବୁଲରେ ଖାଇବା ପାଇଁ। ବର୍ତ୍ତମାନ ଏଇଠି ଖାଇନେବା, ଖାଇକି ମେଡ଼ିସିନ ପତ୍ର ତାଙ୍କୁ ଖାଇବାକୁ ଦେବି, ତାପରେ ପୁରା ରେଷ୍ଟ ନେବା। ବହୁତ ଥକି ଯାଇଛୁ, ବହୁତ ଟାୟାର୍ଡ଼ ହେଇଯାଇଛୁ। ପୁରା 5 ଘଣ୍ଟା ବସି ବସିକି ଆସିକି ପୁରା ଚଲେଇକି ପୁରା ହାଲ ପୁରା ବେହାଲ ହେଇଯାଇଛି। ମୋ ଗୋଟେ ସିଚୁଏସନ୍ ଖରାପ ହେଇଗଲାଣି, ମାନେ ତାଙ୍କର କେମିତିକା ହେଇଥିବ ଭାବନ୍ତୁ। ବାଟ ସାରା ରହି ରହି ମିନିମମ୍ 10ରୁ 15 କିଲୋମିଟର ଆସିବି ରହିବି, 15 କିଲୋମିଟର ଆସିବି ରହିବି, 10 କିଲୋମିଟର ଆସିବି ରହିବି, ଏମିତି ରହି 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 7-8 ଥର ରହିକି ଧୀରେ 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 ଆସିକି ଯାହା ହଉ ଫାଇନାଲି ପହଞ୍ଚିଛୁ। ଭଲରେ ଭଲରେ ତ ପହଞ୍ଚିଛୁ। ଆଉ ଦେଖିବା ଆଗକୁ କ'ଣ ହେଉଛି ନା କ'ଣ, ଆଉ କ'ଣ କହିବ?
ତମେ ଖାଇକି ଶୁଅ।
ଖାଇକି ତ ରେଷ୍ଟ ନେବା, ପୁଣି କାଲି ସକାଳୁ ଉଠିକି ଡ୍ୟୁଟି ଯିବି। ହଉ,